ରବିବାର ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏ ପରିପ୍ରେକ୍ଷୀରେ ବାରିପଦା ରାଣୀବନ୍ଧଠାରେ ଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟ ଦଳର ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଥିଲେ। କେବଳ ସେତିକି ନୁହେଁ, ବାରିପଦାର ଭଞ୍ଜ ସେନାର ଜିଲ୍ଲା ଯୁବ ସଭାପତି ସୌମ୍ୟରଞ୍ଜନ ମିଶ୍ର ଶତାଧିକ କର୍ମୀଙ୍କୁ ନେଇ ବିଜେପିରେ ଯୋଗ ଦେଇଛନ୍ତି। ଏହା ମହାମିଶ୍ରଣ ପର୍ବରେ ରାଜ୍ୟ ସଭାପତିଙ୍କ ସହ ଜିଲ୍ଲାର ଲୋକସଭା ପ୍ରାର୍ଥୀ ନବଚରଣ ମାଝୀଙ୍କ ସହିତ ଜିଲ୍ଲାର 9ଟି ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଅନ୍ୟପଟେ ରାଜ୍ୟ ସଭାପତି ମନମୋହନ ସାମଲ ଆଗାମୀ ନିର୍ବାଚନ ପରେ ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ସରକାର କରିହେବ ବୋଲି କହିଛନ୍ତି। ଏବେ 2024ରେ ବିଜେପି ରାଜ୍ୟରେ ସରକାର ଗଢ଼ିବ ଏବଂ ଲୋକଙ୍କ ପାଖକୁ ପହଞ୍ଚିବ ବୋଲି କହିଛନ୍ତି ମନମୋହନ ସାମଲ। ଯେଉଁ ସରକାରଙ୍କ ପାଖରେ ସାଧାରଣ ଲୋକଙ୍କୁ ଭେଟିବା ପାଇଁ ସମୟ ନାହିଁ, ସେ ସରକାରଙ୍କୁ ହଟାଇବା ପାଇଁ ପଡ଼ିବ ବୋଲି କହିଛନ୍ତି ସାମଲ।
ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ଯୋଉ ନାରା ରହିଛି ଅବ୍ କି ବାର ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର।
କାର୍ଯ୍ୟାଳୟ ସମ୍ମୁଖରେ ମିଶ୍ରଣ ପର୍ବ ହେଇଛି। ସେ ମିଶ୍ରଣ ପର୍ବ ହଜାର ହଜାର ସଂଖ୍ୟାରେ ଭଞ୍ଜ ସେନା, ବିଜୁ ଜନତା ଦଳର ପ୍ରମୁଖ ଲୋକମାନେ, ଯୁବକମାନେ ଆମ ଦଳରେ ସାମିଲ ହେଇଛନ୍ତି।
ମୁଁ ବିଧାନସଭା
ମୁଁ ତାଙ୍କୁ ସ୍ୱାଗତ କରୁଛି, ସଂଗ୍ରାମୀ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି।
ଜୟଯୁକ୍ତ କରାନ୍ତୁ।
ନିଶ୍ଚିତ ଭାବରେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଅଭିବୃଦ୍ଧି ହେବ। ବିଜେପିର ସରକାର ଓଡ଼ିଶାରେ ହେବ ଏବଂ ବିଜୁ ଜନତା ସରକାର ଯିବ, ଭ୍ରଷ୍ଟ ଶାସନ ଅବସାନ ହେବ ଏବଂ ସମସ୍ତେ ଏଠି ଯେଉଁ ସରକାର ଆସିବ, ଆମେ ଚାଷୀମାନଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ଦେବୁ, 1000 ଟଙ୍କା ପାଖାପାଖି ଅଧିକ ଚାଷୀର ସବୁ ଧାନ କିଣିବୁ, କଟନୀ ଛଟନୀ ହେବନି।
ତାଙ୍କ ପାଖରୁ ଆମେ
ଆମେ 50,000 ଟଙ୍କାର ଭାଉଚର ଭଉଣୀମାନଙ୍କୁ ଦେବୁ। 25 ଲକ୍ଷ ଲଖପତି ଦିଦି ବନିବେ, ତା ପ୍ରକ୍ରିୟା ଆରମ୍ଭ ହେବ। ସେମାନେ ଫେରସ୍ତ ଦେବେ ନାହିଁ, 50 ଟଙ୍କା ନିଜ ଇନଭେଷ୍ଟମେଣ୍ଟ କରିବେ। ଏବଂ ଇଏ ହେଉଛି ଆମେ 100% ଜମିର ଜଳସେଚନ କରିବୁ, ଶୀତଳ ଭଣ୍ଡାର କରିବୁ, କୃଷି ଶିଳ୍ପ କରିବୁ, କୃଷି ୟୁନିଟ୍ କରିବୁ, ଶିଳ୍ପ କରିବୁ ଏବଂ ସମସ୍ତଙ୍କୁ କର୍ମନିଯୁକ୍ତି ଦେବୁ। ବେକାର ଯୁବକମାନଙ୍କୁ 5 ଲକ୍ଷ 5 ବର୍ଷ ଚାକିରି ଦେବୁ, ଖାଲି ଥିବା 7.5 ଲକ୍ଷ ପଦବୀ ପୁରା କରିବୁ। ଚିଟ୍ଫଣ୍ଡରେ ଯେଉଁମାନେ ଟଙ୍କା ହରାଇଛନ୍ତି ତାଙ୍କ ପଇସା ଦେଢ଼ ବର୍ଷ ଭିତରେ ଫେରେଇବୁ ଏବଂ ସରକାର ଏକାଅଶୀ ସରକାର ସବୁ ସ୍କୁଲରେ ଶିକ୍ଷକ, ସବୁ ମେଡ଼ିକାଲରେ ଡକ୍ଟର ଦେବୁ। 5 ବର୍ଷ ଭିତରେ ଏ ଅଞ୍ଚଳରେ ସାମଗ୍ରୀ ବିକାଶ, ପେନସନକୁ 3000, 3500 ମା ମାନେ, ଭଉଣୀମାନେ, ବୃଦ୍ଧା ବୃଦ୍ଧିଙ୍କ ପାଇଁ କରିବୁ ଏବଂ ସମସ୍ତଙ୍କୁ ଓଡ଼ିଶାରେ ବିକାଶ, ଓଡ଼ିଶା ଧନୀ, ଓଡ଼ିଶା ଲୋକ ଧନୀ, ସେ ପ୍ରକ୍ରିୟା 5 ବର୍ଷ ଭିତରେ ଆମେ ପ୍ରମାଣିତ କରିବୁ ଯେ ଓଡ଼ିଶା ଧନୀ, ଓଡ଼ିଶାର ଲୋକମାନେ ଧନୀ। ପର୍ଯ୍ୟଟନ ଶିଳ୍ପର ଗୁରୁତ୍ୱ ଦେବୁ। 1.5 କୋଟି ଦାଦନ ଯେଉଁ ଖଟିବାକୁ ଯାଉଛନ୍ତି, ସେମାନଙ୍କୁ କର୍ମସଂସ୍ଥାନ ଓଡ଼ିଶାରେ ନିଶ୍ଚିତ ଭାବରେ ବିଜେପି ସରକାର ଏଥିପାଇଁ ସଂକଳ୍ପ କରିଛି, ସଂକଳ୍ପ ପ୍ରକାଶ।
ମୟୂରଭଞ୍ଜରୁ ଶାରଦା ପ୍ରସାଦ ବାରିକଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।